ଗୁଡ୍ ଇଭିନିଂ ପିଲାମାନେ। ଆଜିର ଆବିତି ଲର୍ଣ୍ଣିଂ ଲାଇଭ୍ କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା ହଉଛି ଆମର ଟାଇମ ଟେବୁଲ, ଯେଉଁଥିରେ କି କ୍ଲାସ 5 ରୁ କ୍ଲାସ 10 ପର୍ଯ୍ୟନ୍ତ ତୁମମାନଙ୍କ ପାଇଁ ଲାଇଭ୍ କ୍ଲାସ ରହିଛି। ତ ତୁମେମାନେ ଘରେ ବସି ଆମର ଏଇ ଆବିତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଲାଇଭ୍ କ୍ଲାସ କରିପାରିବ। ତ ପିଲାମାନେ, ତୁମେମାନେ ତ ସମସ୍ତେ ଜାଣି ସାରିଲଣି, ମୁଁ ପ୍ରତ୍ୟେକ ଦିନ ତୁମକୁ ଆମର ଲାଇଭ୍ କ୍ଲାସର ନିୟମାବଳୀ ସମ୍ପର୍କରେ କହି ରଖୁଛି। ତ ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଲାଇଭ୍ କ୍ଲାସର ନିୟମାବଳୀ ସମ୍ପର୍କରେ ଜାଣି ରଖିବା। ଓକେ, ତ ତୁମେମାନେ ନିଜ ନିଜ ଭିତରେ ଅନନେସେସାରୀ ଚାଟିଂ କର ନାହିଁ କ୍ଲାସ ଚାଲିଥିଲା ସମୟରେ। କି ଯଦି ତୁମେ ନିଜ ନିଜ ଭିତରେ କଥା ହେବ, ତାହେଲେ ଭିଡିଓରେ ଯାହା ବୁଝାଯାଉଛି ତାହା ଠିକ ଭାବରେ ବୁଝିପାରିବନି, ଆଉ ଯଦି କିଛି କୋଶ୍ଚିନ୍ ପଚରା ଯାଉଛି ତାର ଉତ୍ତର ମଧ୍ୟ ଦେଇପାରିବନି। ତ ଯେତେବେଳେ ଆମେ ତୁମମାନଙ୍କୁ କିଛି କୋଶ୍ଚିନ୍ ପଚାରୁଛୁ, କେବଳ ତାର ଉତ୍ତର ହିଁ କମେଣ୍ଟ ବକ୍ସରେ ଟାଇପ କର। ଆଉ ତୁମେମାନେ ସବୁ ବହୁତ ଭଲ ପିଲା, ତ ମୁଁ ଆଶା କରୁଛି ଏଇ ନିୟମ ଗୁଡ଼ିକ ନିଶ୍ଚିତ ମାନିବ। ଓକେ, ତ ଆଉ ଯଦି ଆମର ଆବିତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ କେହି ସବସ୍କ୍ରାଇବ କରିନ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ ଏବଂ ପାଖରେ ଗୋଟେ ବେଲ୍ ଆଇକନ ଦେଖିପାରୁଛ, ସେ ବେଲ୍ ଆଇକନକୁ ପ୍ରେସ୍ କରିଦିଅ। ତ ବର୍ତ୍ତମାନ ଚାଲ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଭଲ ଭାବରେ ମନ ଦେଇକି ପିଲାମାନେ ଶୁଣ। ଏଠି ବହୁତ ଗୁଡେ କୋଶ୍ଚିନ୍ ଅଛି, ମୁଁ ତମକୁ ପଚାରିବି। ଓକେ, ତମେ ସେ ପର୍ଯ୍ୟନ୍ତ ଭିଡିଓ ଗୁଡାକୁ ସବୁ ଲାଇକ୍ କରିଦିଅ। ତ ଏଇଠି ଦେଖ କୋଶ୍ଚିନ୍ଟି, ଯଦି 3 ଓ -5 ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ 3 ପ୍ଲସ୍ 5, ସରି, 3 plus of -5 is equal to -5 plus 3। ଏହା ଏଇ ଯୋଉ ସମୀକରଣଟି ଦେଖିଲ, ଏହା ପୂର୍ଣ୍ଣ ସଂଖ୍ୟାର କେଉଁ ନିୟମ ପାଳନ କରେ? ଅପସନ୍ସ ଆର୍ ସହଯୋଗୀ ନିୟମ, ନା ବଣ୍ଟନ ନିୟମ, ନା ସମୃଦ୍ଧି ନିୟମ, ନା କ୍ରମ ବିନିମୟ ନିୟମ। ଦେଖିବା ଆର ଉତ୍ତର କିଏ ଜାଣିଛ? ଦେଖିବା କିଏ କେତେ ଜିନିୟସ ପିଲା ଅଛ ଆର ଉତ୍ତର କହିପାରିବ। ଦେଖିବା, କହିଲ ଦେଖି ପିଲାମାନେ। ପ୍ରାୟ ପିଲା ଆନ୍ସର ଦବା ଷ୍ଟାର୍ଟ କରିଦେଲଣି। ତ ଆମେ କେମିତି ଜାଣିବା ଏଇଟା କୋଉ ନିୟମ ବୋଲି? ଆମେ କେମିତି ଜାଣିବା ନା, ଏଇଠି ଦେଖ, ଏଇଟାକୁ ଆମେ ଚାଲ ବର୍ତ୍ତମାନ ସମାଧାନ କରିଦବା ସମୀକରଣ। ଦେଖିବା, 3 ପ୍ଲସ୍ ଅଫ -5 ଆର ଉତ୍ତର କେତେ? -5। ଏଇଠି ଦେଖ, 3 ପରେ ଏଠି -5 ଅଛି, ଏଠି -5 ଆଗ ଅଛି, ତାପରେ 3 ଅଛି। ତ ଏକା ସଂଖ୍ୟା, କିନ୍ତୁ ତାଙ୍କର ଅର୍ଡରଟା ଚେଞ୍ଜ ହେଇଛି। ଏଠି 3 ପ୍ଲସ୍ ଅଫ -5 ଅଛି, ଏଠି -5 ପ୍ଲସ୍ 3 ଅଛି, ଖାଲି ଅର୍ଡରଟା ଚେଞ୍ଜ ହେଇଛି। ତ ଏଇଟା ଆମେ କେମିତି ଜାଣିବା ନା, ଆମେ ଏଇଠି ଦେଖ କଣ କରିବା, ଆର ଉତ୍ତର ପ୍ରଥମେ ଜାଣିବା କେତେ। ଦେଖ, 3 ଯୁକ୍ତ -5, ତାହେଲେ ଉତ୍ତର କେତେ ଆସିବ ଆର? 3 ମାଇନସ୍ 5 ହେଲେ କେତେ ହଉଛି? -2। ତୁମ ପାଖରେ 3 ଟଙ୍କା ଋଣ ଥିଲା। ଏଇଠି ମତେ ପ୍ରଥମେ ଖାଲି କୁହ, 3 ପ୍ଲସ୍ ଅଫ -5 ଆର ଉତ୍ତର କେତେ ହବ? -2। ଏଠି ବି ହବ ଆମର -5 ପ୍ଲସ୍ 3, ଆର ଉତ୍ତର ବି ହବ କେତେ? -2। ତାହେଲେ -2 ଏପଟେ ବି ଆସିଲା -2, ଏପଟେ ବି ଆସିଲା -2। ବୁଝିପାରିଲ? ତାହେଲେ ଏଇଟା ପୂର୍ଣ୍ଣ ସଂଖ୍ୟାରେ କେଉଁ ନିୟମ ପାଳନ କରି ଆମେ କେମିତି ଜାଣିବା ନା, ଆମେ ଜାଣିଛେ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେକୌଣସି କ୍ରମରେ ଯୋଗ କଲେ ମଧ୍ୟ ସେମାନଙ୍କର ଯୋଗଫଳ ସମାନ ହୁଏ, ତାହେଲେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବୁଝିହେଲା? ଆଚ୍ଛା, ଏଇଠି ତାହେଲେ କଣ ହବ? ଏଇଠି ଦେଖ, ମୁଁ ଆନ୍ସରଟି ତମକୁ କହୁଛି। ତ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେକୌଣସି କ୍ରମରେ ଯୋଗ କଲେ, ଯୋଉଟା କି କହିଲି, ଯୋଗଫଳ ସମାନ ହବ। ତ ଏଇଠି ଦେଖ, 3 plus of minus 5 is equal to minus 2। ସେହିପରି ସେପଟେ ଯଦି ଆଉ ଲେଫ୍ଟ ସାଇଡଟା ଆମେ ଦେଖି, ସରି, ରାଇଟ ସାଇଡଟା ଦେଖିବା। ଏଠି ଲେଫ୍ଟ ସାଇଡ ଦେଖିଲେ 3 ପ୍ଲସ୍ ଅଫ ମାଇନସ୍ 5, ଆର ଉତ୍ତର ଆସିଲା କେତେ? ମାଇନସ୍ 2। ତମେ ଜାଣିଛ ତୁମ ପାଖରେ କେତେ 3 ଟଙ୍କା ଧନ ଥିଲା, 5 ଟଙ୍କା ଋଣ। ତାହେଲେ ତୁମ ପାଖରେ କେତେ ହେଲା? ମାଇନସ୍ 2 ଟଙ୍କା ଋଣ ହେଲା। ତୁମ ପାଖରେ 5 ଟଙ୍କା ଋଣ ଅଛି, ତୁମେ 3 ଟଙ୍କା ସୁଝିଦେଲ, ତାହେଲେ ମାଇନସ୍ 2 ଟଙ୍କା ତୁମ ପାଖରେ ପୁଣି ରହିଲା ଋଣ। ଠିକ ସେଇପରି ଏଠି ବି ସେଇଆ, ତୁମ ପାଖରେ 5 ଟଙ୍କା ଋଣ ଅଛି, ତୁମେ 3 ଟଙ୍କା ସୁଝିଦେଲ, ତୁମ ପାଖରେ ପୁଣି ମାଇନସ୍ 2 ଟଙ୍କା ଋଣ ରହିଲା। ବୁଝିହେଲା? ତ ଆମେ ଜାଣିଲେ ଆମର ଲେଫ୍ଟ ସାଇଡରେ ଯୋଉ ଥିଲା, ତ ତାର ଉତ୍ତର ହେଲା ଆମର ମାଇନସ୍ 2। ପୁଣି ରାଇଟ ସାଇଡରେ ଯୋଉ ପୂର୍ଣ୍ଣ ସଂଖ୍ୟା ଦିଟା, ତାର ଉତ୍ତର ବି ଆସିଲା ମାଇନସ୍ 2। ତାହେଲେ 3 plus of minus 5 is equal to minus 5 plus of 3, sorry, plus 3। ତାହେଲେ ଆମେ ଜାଣିଗଲେ ଆର ଉତ୍ତର ଯାହା, ଆର ଉତ୍ତର ସେୟା, ମାନେ ଆର ରେଜଲ୍ଟ ଯାହା ଆସିଲା, ଆର ବି ରେଜଲ୍ଟ ସେୟା ଆସିଲା ରାଇଟ ସାଇଡ ର। ବୁଝିହେଲା? ତାହେଲେ left hand side is equal to right hand side, 3 plus of minus 5 is equal to minus 5 plus 3। ତାହେଲେ ଆମେ ଜାଣିଲେ ଯେ କି ଏହା ପୂର୍ଣ୍ଣ ସଂଖ୍ୟାର କ୍ରମ ବିନିମୟ ନିୟମ ପାଳନ କରେ। ତ ପ୍ରାୟ ପିଲା ସବୁ ଠିକ ଉତ୍ତର ଦେଇଛ, ଭେରି ଗୁଡ। ପିଲାମାନେ ପରସ୍ପର ଭିତରେ ଚାଟିଂ କରନି। ଭେରି ଗୁଡ। ପ୍ରାୟ କ୍ରମ ବିନିମୟ ନିୟମ ଯୋଉମାନେ ଉତ୍ତର ଦେଇଛ, ତ ସେଇମାନଙ୍କ ଉତ୍ତର ଠିକ ଅଛି। Very good, keep it up. ଭଲ ଭାବରେ ପଢିକି ଆସ ପିଲାମାନେ। ଆଉ ବୁଝିହେଲା? ଏ କ୍ୱେଶ୍ଚିନ୍ ଆନ୍ସର ବୁଝିପାରିଲ ତ ପିଲାମାନେ? ଯଦି ବୁଝିପାରିଲ, ତାହେଲେ ଏସ୍ ଟାଇପ କର। ଦେଖିବା କେତେ ଜଣ ଭଲ ଭାବରେ ବୁଝିଛ ଆଉ କେତେ ଜଣ ଅନନେସେସରି ଚାଟିଂ କରୁଛ, ଜଣା ପଡିବ। ବୁଝିପାରିଲ ପିଲାମାନେ? ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମନ ଦେଇକି ଶୁଣ, ଏ ପ୍ରଶ୍ନର ଉତ୍ତର ସମସ୍ତେ ଠିକ ଠିକ ଭାବରେ ଦବ। ଓକେ, ଏଇଠି ଦେଖ, ସରି, +2 plus of -3 plus plus 6 is equal to +2 plus of -3 plus of -6। ତାହେଲେ ଏହା ଏଇଟା ଯୋଉ ଦେଖୁଛ, ଏଇ ସମୀକରଣଟା, ଏହା ପୂର୍ଣ୍ଣ ସଂଖ୍ୟାର କେଉଁ ନିୟମ ପାଳନ କରେ? ଅପସନ୍ସ ଆର୍ ସମବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ଦେଖିବା ଆର ଉତ୍ତର କିଏ ଠିକ ଦଉଛ। ତ ଏଇଠି ଆମେ କେମିତି ଜାଣିବା ନା, ଏଇଠି ଦେଖ, ତିନୋଟି ସଂଖ୍ୟା ମଧ୍ୟରୁ ଯଦି ପ୍ରଥମ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସହ ଯୋଗ କଲେ ଯେଉଁ ଫଳ ମିଳେ, ସେହିପରି ପ୍ରଥମ ଦ୍ୱିତୀୟ, ସରି, ପ୍ରଥମକୁ ଦ୍ୱିତୀୟ ଓ ତୃତୀୟର ଯୋଗଫଳ ସହ ଯୋଗ କଲେ ସେହି ଯୋଗଫଳ ମିଳେ। ଯେମିତିକି ଦେଖ, ସେଇଟା ଏଇ ଫର୍ମରେ ଥିଲା, ଏଇ ଫର୍ମାଟରେ ଥିଲା ସେଇଟା, ସେ ଯୋଉ ସମୀକରଣଟି a plus b plus c is equal to a plus b plus c। ବୁଝିହେଲା? ତ ତିନୋଟି ସଂଖ୍ୟା ଏଠି ଅଛି। ପ୍ରଥମରୁ ଦ୍ୱିତୀୟର ଯୋଗଫଳକୁ, ଏଠି ଦେଖ, ପ୍ରଥମ ଦ୍ୱିତୀୟର ଯୋଗଫଳକୁ ତୃତୀୟ ସହ ଯୋଗ କଲେ ଆର ଫଳ ଯେତିକି ହବ, ସେହିପରି ପ୍ରଥମକୁ, ଏ ପ୍ରଥମ ହେଲା ଏଇଠି ଏପଟେ, ପ୍ରଥମକୁ ଦ୍ୱିତୀୟ ତୃତୀୟର ଯୋଗଫଳ ସହ ଯୋଗ କଲେ ତାର ଯୋଗଫଳ ଯଦି ସେଇଆ ହବ, ତାହେଲେ ଆମେ ଜାଣିବା କଣ? ଏଠି ଦେଖ, ଆସିଗଲା -2 ପ୍ଲସ୍ 3। ଆର ଉତ୍ତର କେତେ ହବ କହିଲେ? ଏଇ ଯୋଉ ପ୍ରଥମ ଆଉ ଦ୍ୱିତୀୟକୁ ଯୋଗ କରିବା, ଏଇଟା ଦେଖିପାରୁଛ ପିଲାମାନେ? ଆର ଉତ୍ତର କେତେ ହବ ମତେ କୁହ। +2 ପ୍ଲସ୍ -3। ଉତ୍ତର ତ ସବୁ ଠିକ ଦେଲ, ପ୍ରାୟ ପିଲା ଠିକ ଦେଇଛ, ଭେରି ଗୁଡ। ତାହେଲେ ଏଇଟା ମତେ କୁହ, ଏଠି କେତେ ହବ? ତ ଏଇଠି ମତେ କୁହ, +2 ପ୍ଲସ୍ ଅଫ -3 ସମାନ କେତେ ହବ ପ୍ରଥମକୁ ଦ୍ୱିତୀୟ? ଏକ ଉତ୍ତର ଦେଇଛ, ନାଇଁ, ଠିକ ଉତ୍ତର ନୁହଁ। +2 plus of -3, very good, very good. -1 ଉତ୍ତର ଦେଲ ପିଲାମାନେ, ଭେରି ଗୁଡ। ଓକେ, ତ ଏଇଠି ଦେଖ, -1, ଏଠି ରହିଲା +6। ତାହେଲେ -1 plus 6 is equal to, sorry, is equal to 5। କାରଣ ତମ ପାଖରେ 6 ଟଙ୍କା ଧନ ଥିଲା, ତମେ ଟଙ୍କାଟେ ସୁଝିଦେଲ, ତାହେଲେ ତମ ପାଖରେ 5 ଟଙ୍କା ଧନ ରହିଲା। ତ ପୁନଶ୍ଚ ଆମେ ରାଇଟ ହ୍ୟାଣ୍ଡ ସାଇଡ କୁ ଯିବା। ତାହେଲେ +2 ପ୍ଲସ୍ ଅଫ -3 ପ୍ଲସ୍ 6। ତ ପ୍ରଥମେ ଆସିଲା +2, ତାହେଲେ ଏଇଠି କେତେ ହବ? -3। ଆର ଉତ୍ତର କେତେ ହବ କୁହ? ଆର ଯୋଗଫଳ -3 ପ୍ଲସ୍ ଅଫ ପ୍ଲସ୍ 6, -3 ପ୍ଲସ୍ 6, ଆର ଉତ୍ତର କେତେ ହବ କୁହ? ଦେଖିବା କିଏ କେତେ ଜଲ୍ଦି କହିପାରୁଛ। Very good. ଆଚ୍ଛା, ବହୁତ ବଢିଆ ପିଲାମାନେ, ବହୁତ ଭଲ ପଢୁଛ ତାହେଲେ। ଆଉ ଏଇଠି ଦେଖ, +2 ପ୍ଲସ୍ 3, କାରଣ 6 ଟଙ୍କା ତୁମ ପାଖରେ ଧନ ଅଛି, ତୁମେ 3 ଟଙ୍କା ସୁଝିଦେଲ। 3 ଟଙ୍କା ଋଣ ଥିଲା, ତାହେଲେ 3 ଟଙ୍କା ସୁଝିଦେଲ, ତାହେଲେ ତୁମ ପାଖରେ ଆଉ କେତେ ରହିଲା? ଆଉ 3 ଟଙ୍କା ରହିଲା। ତାହେଲେ +2 ପ୍ଲସ୍ +3 plus 2 plus 3 is equal to 5। 3 ଯୁକ୍ତ 2 ସମାନ କେତେ? 5। ତାହେଲେ ତୁମେ ଦେଖିଲ, ଆମର ରାଇଟ ହ୍ୟାଣ୍ଡ ସାଇଡରେ ଯୋଉ ଥିଲା ତାର ଯୋଗଫଳ ଆସିଲା +5। ଆମର ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯୋଉ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ, ସରି, ରାଇଟ ହ୍ୟାଣ୍ଡ ସାଇଡରେ ଯୋଉ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ଥିଲା ତାର ଉତ୍ତର ଆସିଲା ଆମର +5। ଏଇଟା ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯୋଉ ପୂର୍ଣ୍ଣ ସଂଖ୍ୟା ଥିଲା ତାର ଯୋଗଫଳ, ଏଇଟା ହେଲା ରାଇଟ ହ୍ୟାଣ୍ଡ ସାଇଡରେ ଯୋଉ ପୂର୍ଣ୍ଣ ସଂଖ୍ୟା ଥିଲା ତାର ଯୋଗଫଳ। ତାହେଲେ ଆମେ କହିପାରିବା +2 ପ୍ଲସ୍ ଅଫ -3 plus 6 is equal to +2 plus -3 plus of +6। ବୁଝିହେଲା ତ? ଏହା ଆମେ ଜାଣିପାରିଲେ ଯେ ସହଯୋଗୀ ନିୟମ ପାଳନ କରେ। ଓକେ, ଭେରି ଗୁଡ, ବହୁତ ବଢିଆ ପିଲା ସବୁ ବଢିଆ କୋଶ୍ଚିନ୍ ଦଉଛ, ଭିଡିଓଟିକୁ ମନ ଦେଇ ଦେଖୁଛ, ସେଥିପାଇଁ thank you so much. ତ ବର୍ତ୍ତମାନ ତୃତୀୟ ପ୍ରଶ୍ନ ତମ ସାମ୍ନାରେ, 5 ଯୁକ୍ତ 0 ସମାନ 5, ଏହା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର କେଉଁ ନିୟମ ପାଳନ କରେ? ଦେଖିବା କିଏ କେତେ କୁଇକଲି ଏହାର ଉତ୍ତର କହିପାରିବ। ଏଠି ଦେଖ, ଅଭେଦ ନିୟମ, କ୍ରମ ବିନିମୟ ନିୟମ, ସମୃତି ନିୟମ ନା ବଣ୍ଟନ ନିୟମ? ଦେଖିବା। ଏଠି କହିଲ ଦେଖି, ଏହା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର କେଉଁ ନିୟମ ପାଳନ କରେ? ଆମେ ଜାଣିଛେ, ଦେଖିବା ଆଗ ଆନ୍ସର ଦେଇପାର, ଦେଇସାର ସମସ୍ତେ, ତାପରେ ମୁଁ ମୋର ଉତ୍ତର କହିବି। ଦେଖିବା କିଏ କେତେ ଜାଣିଛ ଏ ବିଷୟରେ। ଆଚ୍ଛା, ଆନ୍ସର ଦିଅ ପିଲାମାନେ। ପ୍ରାୟ ପିଲା ଏ ଉତ୍ତର ଦଉଛ। ଓକେ, ଭେରି ଗୁଡ। ତାହେଲେ ଆମେ ଜାଣିଛେ ଯେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ସହିତ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ। ଏଠି ଦେଖିପାରୁଛ ତୁମେ ମାନେ, ଯେକୌଣସି ପୂର୍ଣ୍ଣ ସଂଖ୍ୟା, ଏଠି 5 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଆଉ 5କୁ ଯଦି ଆମେ 0 ସହ ଯୋଗ କରିବା ତାହେଲେ ଆସିବ 5। ସେହିପରି 4କୁ ଯଦି ଆମେ 0 ସହ ଯୋଗ କରିବା ତାହେଲେ କଣ ଆସିବ? 4 ଆସିବ। ତାହେଲେ ଆମେ ଜାଣିଛେ ଯଦି ଏ କୁ ମନେକର ଏଇଠି ଦେଖ, ଅର୍ଥାତ୍ a plus 0 is equal to a, ବୁଝିପାରିଲ? ଯଦି ଯେକୌଣସି ପୂର୍ଣ୍ଣ ସଂଖ୍ୟା, ସେ 5 ହଉ, 4 ହଉ, 9 ହଉ, 10 ହଉ, ଯାହା ବି ଯେକୌଣସି ପୂର୍ଣ୍ଣ ସଂଖ୍ୟା ହଉ, ତ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ 0 ସହିତ ଯୋଗ କରିବା ଯୋଗଫଳ ସେହି ସଂଖ୍ୟା ହବ, ଅର୍ଥାତ୍ a plus 0 is equal to a। ତେଣୁ 5 ଯୁକ୍ତ 0 ସମାନ 5। ତାହେଲେ ଆମେ ଜାଣିଲେ ଏହା ଯୋଗ ପ୍ରକ୍ରିୟାର ଅଭେଦ ନିୟମ ପାଳନ କରେ। ବୁଝିହେଲା? ବୁଝିହେଲା ତ ପିଲାମାନେ? ସମସ୍ତେ ଭଲ ଭାବରେ ବୁଝିପାରିଲ? ଯଦି ବୁଝିପାରିଲ ତାହେଲେ ଚାଟ ବକ୍ସରେ ଏସ୍ ଟାଇପ କର। ଦେଖିବା କିଏ କେତେ ମନ ଦେଇକି ଶୁଣିଛ ଆଉ କିଏ କେତେ ପାଠକୁ ଠିକ ଭାବରେ ବୁଝିଛ। ଭେରି ଗୁଡ, ଯୋଉମାନେ ଏ ଉତ୍ତର ଦେଇଛ ଭେରି ଗୁଡ, ଅଭେଦ ନିୟମ ହିଁ ପାଳନ କରେ। ଆଚ୍ଛା, ଭେରି ଗୁଡ, ବହୁତ ବଢିଆ। ମନ ଦେଇକି ତାହେଲେ ଭିଡିଓକୁ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଭେରି ଗୁଡ, ତାହେଲେ ବୁଝିପାରିଲ ସମସ୍ତେ, thank you. ଏଠି ଦେଖ, ତମ ପାଇଁ ଗୋଟିଏ ହୋମୱାର୍କ। +5 ଓ -5 ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ +5 plus of -5 is equal to 0। ତ ଏହା ଯୋଗ ପ୍ରକ୍ରିୟାର କେଉଁ ନିୟମ ପାଳନ କରେ? ଦେଖିବା ଆର ଉତ୍ତର କିଏ ଜାଣିଛ? ଅପସନ ଆର୍ ସମୃତି ନିୟମ ନା ବିଲୋମୀ ନିୟମ ନା କ୍ରମ ବିନିମୟ ନିୟମ ନା ଅଭେଦ ନିୟମ।
ଦେଖିବା ଆର ଉତ୍ତର କିଏ ଜାଣିଛ? କିଏ ଜାଣିଛ ଆର ଉତ୍ତର? କିଏ କେତେ କ୍ୱିକଲି ଆର ଉତ୍ତର ଜାଣିଛ? ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ ଅଛି, ତମର କ୍ଲାସ 7 ର ହ୍ୱାଟ୍ସଅପ୍ ଗ୍ରୁପରେ ଯାଇକି ଏଇ ଆନ୍ସରଟିକୁ ତୁମେ ସେଣ୍ଡ କରିପାରିବ। ଭଲ ଭାବରେ ଖାତାରେ ଲେଖିବ, ଖାତାରେ ଲେଖିକି ତାର ଆନ୍ସର ପୋଷ୍ଟ କରିବ। ବୁଝିହେଲା? ତ ଆମର ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲ ଛଡା ଆହୁରି ମଧ୍ୟ ଆମର ଆଭେତି ଲର୍ଣ୍ଣିଂ ର ଗୋଟେ ଆପ୍ ରହିଛି, ଯୋଉଟା କି ତମେ ପ୍ଲେ ଷ୍ଟୋର କୁ ଯାଇକି ଆଭେତି ଲର୍ଣ୍ଣିଂ ଆପ୍ ଲେଖିବ, ତାପରେ ଆମର ସେ ଆଭେତି ଲର୍ଣ୍ଣିଂ ଆପ୍ ଟା ଆସିଯିବ। ଆସିଲା ପରେ ତୁମେ ତାକୁ ଡାଉନଲୋଡ କରିପାରିବ। ଓକେ, ବୁଝିହେଲା? ତ ଆଜିର କ୍ଲାସ ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବ। ଯଦି ଭିଡିଓଟି ତୁମକୁ ଭଲ ଲାଗିଛି, ତାହେଲେ ଭିଡିଓ ତଳେ ଗୋଟେ ଲାଇକ୍ ବଟନ ଦେଖିପାରୁଛ, ତାହେଲେ ଜଲ୍ଦି ଜଲ୍ଦି ଭିଡିଓଟିକୁ ଲାଇକ୍ କର। ଦେଖିବା କେତେ ଜଣଙ୍କୁ ଭିଡିଓ ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କର ପିଲାମାନେ। ତ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର କେତେ ଗୁଡ଼ିଏ ନିୟମ, ତ ସେଇ ନିୟମ ବିଷୟରେ ଆମେ ଆଲୋଚନା କରିବା କଲେ। ତ ନେକ୍ସଟ କ୍ଲାସରେ ପୁଣି ନେଇ ଆସିବି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ ଏବଂ ତା ସହିତ କିଛି କ୍ୱେଶ୍ଚିନ୍ ଆନ୍ସର। ତୁମେ ମାନେ ମନ ଦେଇକି ପଢ, ବୁଝିହେଲା? ମନ ଦେଇକି ଭଲ ଭାବରେ ପଢ, ଭିଡିଓଟିକୁ ଆଉ ଥରେ ଦେଖିକି ରିଭିଜନ କର, ବୁଝିହେଲା? ତ ଏମିତି ଆଭିତି ଲର୍ଣ୍ଣିଂ ସହିତ ଯୋଡି ହୋଇ ରହିଯାଅ। ଓକେ, ତ ଟିଲ୍ ଦେନ୍ ବାଏ ବାଏ।